ଦେଶରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ଆଉ ଏହାକୁ ନେଇ କଂଗ୍ରେସ ଦଳ ଗଭୀର ଭାବରେ ଆତଙ୍କିତ ଅବସ୍ଥାରେ ରହିଛି। ଦଳର ସଂଗଠନକୁ ମଜବୁତ କରିବା ପାଇଁ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏକ ବଡ଼ ପଦକ୍ଷେପ ନେବାକୁ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ମଣିପୁରର ଦଳର ସଭାପତିଙ୍କୁ ଇସ୍ତଫା ମାଗିଛନ୍ତି। ଦଳ କହିଛି ଯେ ଏହି ରାଜ୍ୟ ସଭାପତିଙ୍କ ଇସ୍ତଫା ପରେ ଏହି ରାଜ୍ୟରେ ଏହି ସଂଗଠନ ପୁନର୍ଗଠନ ହେବ ଓ ନୂତନ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ତେବେ ଦଳର ଏହି ନିଷ୍ପତ୍ତିରେ ପଞ୍ଜାବର ରାଜ୍ୟ ସଭାପତି ନବଜିତ ସିଂ ସିଦ୍ଧୁ ଏବଂ ୟୁପିର ଅଜୟ କୁମାର ଲାଲୁ ମଧ୍ୟ ଅଛନ୍ତି। ଏଥିମଧ୍ୟରେ ରାହୁଲ ଗାନ୍ଧୀ ପଞ୍ଜାବର ଦଳର ରାଜ୍ୟ ସଭାପତିଙ୍କ ଦାୟିତ୍ୱ ସିଦ୍ଧୁଙ୍କୁ ଦେଇଥିଲେ। ଅନ୍ୟପକ୍ଷରେ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଅତି ନିକଟତର ହେଉଛନ୍ତି ଅଜୟ କୁମାର ଲାଲୁ। ତେଣୁ ପରାଜୟ ପରେ ବର୍ତ୍ତମାନ କଂଗ୍ରେସର ଯିଏ ସଭାପତି ରହିଛନ୍ତି, ଆମର ଅଧ୍ୟକ୍ଷ ରହିଛନ୍ତି ସୋନିଆ ଗାନ୍ଧୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁନର୍ଗଠନ ହେବ, ନୂତନ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ତେଣୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ମଣିପୁରର ଦଳର ସଭାପତିଙ୍କ ଇସ୍ତଫା ମାଗିଛନ୍ତି ସୋନିଆ ଗାନ୍ଧୀ।